ଜମି ଅଧିଗ୍ରହଣ ମାମଲାରେ ଅସନ୍ତୁଷ୍ଟ ଜନତା ଆଜି ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଟାଟା କମ୍ପାନୀ ନିଜ କମ୍ପାନୀର ଏକ ଶାଖା ପ୍ରତିଷ୍ଠା କରିବା ପାଇଁ ଆଞ୍ଚଳିକ ଲୋକମାନଙ୍କ ସହିତ ଏକ ବୁଝାମଣା ଆଜକୁ ପ୍ରାୟ 25 ବର୍ଷ ତଳେ କରିଥିଲା। ସେହି ବୁଝାମଣା ଅନୁଯାୟୀ କମ୍ପାନୀ ପ୍ରତିଷ୍ଠା ହେବା ପରେ ବିସ୍ଥାପିତ ହେଉଥିବା ଲୋକମାନଙ୍କ ପରିବାରରୁ ଜଣକୁ ସେହି କମ୍ପାନୀରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଜମିଗୁଡ଼ିକ କମ୍ପାନୀ ଅଧୀନକୁ ନେଇଥିଲେ। ଦୁଃଖ ପରିତାପର ବିଷୟ, ଦୀର୍ଘ 25 ବର୍ଷ ଏହାର ଭିତରେ ଅତିବାହିତ ହୋଇଗଲାଣି। ଜମି ହରାଇଥିବା ପରିବାର ମଧ୍ୟରୁ କେତେକଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି। ହେଲେ ଆଜି ଯାଏଁ କୌଣସି ଚାକିରି କମ୍ପାନୀ ତରଫରୁ ମିଳିନାହିଁ। ଏହାର ଦୃଢ଼ ପ୍ରତିବାଦରେ ମାତ୍ର 40 ଜଣଙ୍କୁ ଚାକିରି ଦିଆଯାଇଛି, ତାହା ଶୁଣି ସମୁଦ୍ରକୁ ଶଙ୍ଖ ପରି ପ୍ରତୀୟମାନ ହେଉଛି। ତେଣୁ ଉପଯୁକ୍ତ ବେତନ ଦେଇ ବଳକା ପରିବାର ସଦସ୍ୟମାନଙ୍କୁ ମଧ୍ୟରୁ ଜଣକୁ ଚାକିରି ଯୋଗାଇ ଦେବା ପାଇଁ ଦାବି ହେଉଥିବା ଜଣାପଡ଼ିଛି।
ଏସ୍ ଦୀପକ ରେଡ୍ଡି।
କ'ଣ ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି?
ଆମେ ଆରଡିସି ଅଫିସ ପାଇଁ ଆସିଛୁ, ଟାଟା ଜବ୍ ପାଇଁ ବୋଲି।
କ'ଣ ଆଗରୁ କ'ଣ ହେଇଥିଲା ଟାଟା ଜବ୍ର?
ଆଗରେ ଦେଇଛନ୍ତି, କଲେକ୍ଟର ଅଫିସ ଦିଆହେଇଥିଲା ଲେଟର। ଏବେ ବି ଆରଡିସି ଅଫିସ ଗୋଟେ ଜଣାଇବା ପାଇଁ ବୋଲି ଆସିଛୁ ଆମେ, ଆଉ ଜବ୍ ପାଇଁ ବୋଲି ଆଉ।
ହଁ, ଋତୁରାଜ ବେହେରା। ଦୀର୍ଘ 25 ବର୍ଷ ହେଲା ଆମର ଜମି ଅଧିଗ୍ରହଣ କରି ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଟାଟା କମ୍ପାନୀ କରିବି ବୋଲି ଆମକୁ ଘରକୁ ଜଣେ ଚାକିରି ଦେବା ପାଇଁ ବୋଲିକିରି ନିଷ୍ପତ୍ତି କରିଥିଲେ। କିନ୍ତୁ ଆମର ବହୁତ ସଂଘର୍ଷ ପରେ 40 ଲୋକ ହିଁ ଚାକିରି ମିଳିଛି। ଆହୁରି 50-60 ଲୋକ ଚାକିରି ପାଇନାହାନ୍ତି। ତେଣୁକରି ସଂଘର୍ଷ ଚାଲିଛି ଆଉ ସେମାନଙ୍କ ତରଫରୁ କିଛି ଆମକୁ
ଆଗରୁ କ'ଣ କହିଥିଲେ, କ'ଣ କହିକି ଇଏ କରିଥିଲେ?
ଘରକୁ ଜଣେ ଚାକିରି ଦେବା ପାଇଁ ବୋଲି ନିଷ୍ପତ୍ତି ଟାଟା ନେଇଥିଲେ।
ବର୍ତ୍ତମାନ କ'ଣ କଲେ?
ବର୍ତ୍ତମାନ ବହୁତ ସଂଘର୍ଷ ପରେ 40ଟି ପିଲାକୁ ହିଁ ଚାକିରି ମିଳିଛି। ସେଇଟା ହେଲେ ମଧ୍ୟ କିଛି ଆମକୁ କିଛି ସୁଖଦାୟକ ନାହିଁ। ବର୍ତ୍ତମାନ ଆହୁରି
ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି?
ଆରଡିସି ଅଫିସ ମାଧ୍ୟମରେ ଆମେ ଜଣାଇବା ପାଇଁ ବୋଲିକିରି ଆମେ ଆସିଛୁ।
କ'ଣ ଦାବି ନେଇ ଆସିଛନ୍ତି?
ଆସୁଛୁ ଯେଉଁ କିଛି ଆହୁରି ଘର ଘରକୁ ମିଳିବା କଥା, ଅଧା 40 ଘରକୁ ମିଳିଛି, ଆହୁରି 40-50 ଘର ନିଯୁକ୍ତି ପାଇଁ ବୋଲିକିରି ଗୁହାରି ଲଗେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କଥା ଶୁଣିବାକୁ ରାଜି ନୁହନ୍ତି ଟାଟା କମ୍ପାନୀ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।